ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ଫାର୍ଷ୍ଟ ଫ୍ଲୋରକୁ ଆସିଛୁ। ଏଠି ମଧ୍ୟ ତାଲା ଭଙ୍ଗା ପ୍ରକ୍ରିୟା ଚାଲିଛି। କିଛି ପିଲା, କିଛି ଛାତ୍ର ବର୍ତ୍ତମାନ ସମୟରେ ଏଠି ଅଛନ୍ତି, ସେମାନଙ୍କ ସହ ମଧ୍ୟ ଆଲୋଚନା କରିବା। ଗୋଟି ଗୋଟି କରି ତାଲା ଭଙ୍ଗା ଚାଲିଛି। ଆପଣ ଦେଖନ୍ତୁ, ଇଏ ମଧ୍ୟ ଏକ ଅଣଛାତ୍ରଙ୍କ ରୁମ୍। କୁଲର ରହିଛି, ସବୁ କିଛି ରହିଛି। ରୋଷେଇବାସ ଆଜି ହେଇଛି, ଗ୍ୟାସରେ ଯାହା ଥୁଆ ହେଇଛି ଆମେ ଦେଖୁ। ସେମାନେ ରହୁଥିଲେ କଣ୍ଟିନ୍ୟୁ, ଆଜି ହିଁ ତାଲା ପକେଇକି ଯାଇଛନ୍ତି। ଆଉ ଏତେ ସାହସ ଦେଖନ୍ତୁ, ସେମାନେ ସାମଗ୍ରୀ ତାଙ୍କର କିଛି ଖାଲି କରିନାହାନ୍ତି, ସବୁ ଜିନିଷ ରହିଛି। ଏଠି କିଛି ଛାତ୍ର ଅଛନ୍ତି, ସେମାନଙ୍କ ସହ କଥା ହବା। କେତେ ବର୍ଷ ହେଲା ଏଠି ରହିଲେଣି? ଜାଣିଛି, କେତେ ବର୍ଷ ହେଲା ରହିଲେଣି?
ଆମେ ସେକେଣ୍ଡ ଇୟର।
ଏଠି ଅଣଛାତ୍ର ମାନେ ରହୁଛନ୍ତି।
ଆମେ ତାଙ୍କ ସାଙ୍ଗରେ କିଛି ଅସୁବିଧା ଚାହୁଁନୁ, ଆପଣ ପଚାରନ୍ତୁ ଆଗକୁ।
ଆଜି ଯୋଉ ପ୍ରକ୍ରିୟା ଚାଲିଛି, ତାଲା ଭଙ୍ଗା ଚାଲିଛି, ରୁମ୍ ଖାଲି ଚାଲିଛି, ସେମାନଙ୍କ ଜିନିଷ କଢା ଯାଉଛି।
ବହୁତ ଭଲ କାମ ହଉଛି, ଏଠି କିଛି ଅସୁବିଧା ନାହିଁ। କର୍ତ୍ତୃପକ୍ଷ ଏଇଟା ଆଗରୁ କରିବାର ଥିଲା, ବହୁତ ଲେଟ୍ରେ ଷ୍ଟେପ୍ ନେଇଛନ୍ତି। ବହୁତ ଭଲ ପଦକ୍ଷେପ।
ସେକେଣ୍ଡ ଇୟର ପିଲା ଆଲର୍ଟ ହେଲାଣି ରୁମ୍?
ଆଜ୍ଞା। ହଁ, ହେଇସାରିଛି।
ଏ ରୁମ୍ ଆଲର୍ଟ ହେଇଛି। କେତେ ଜଣ ରହିବେ ଏଠି?
ଗୋଟେ ରୁମ୍, ଜଣେ।
ଜଣେ।
ଜଣେ, ହଁ।
କିଛି ଅଣଛାତ୍ର ମାନେ ରୁମ୍ ରେ ମାଡି ବସି ରହିବା ଫଳରେ ତମମାନଙ୍କୁ ସହଜରେ ମିଳି ପାରୁନଥିଲା।
ଆଜ୍ଞା।
ଏବେ ଲାଗୁଛି ଅସୁବିଧା ଦୂର ହବ?
ପୁରା ପୁରା ମ୍ୟାମ୍, ପୁରା ମ୍ୟାମ୍।
କଣ ସବୁ ପ୍ରୋବ୍ଲେମ ହଉଥିଲା ଅଣଛାତ୍ର ରହିବା ଫଳରେ?
ମ୍ୟାମ୍, ମାନେ ୱିଦିନ୍ ଟାଇମ୍ ମାନେ ଆମ ଲିଷ୍ଟ ବାହାରି ଯାଇଥିଲା, କିନ୍ତୁ
ଓକେ, କିଛି ଭିଜୁଆଲ ଆମେ ଏଠି ଦେଖୁଛୁ କି ଛାତ୍ରମାନେ, ଅଣଛାତ୍ରମାନେ ଯୋଉମାନେ ରହୁଥିଲେ ରୁମରେ, ସେମାନେ ଆସୁଛନ୍ତି, ତାଙ୍କର ଯୋଉ ଜିନିଷ ଏଠି ଫୋପାଡ଼ି ଦିଆଯାଇଛି, ତାକୁ ମଧ୍ୟ ସେମାନେ କାହିଁକି ଫୋପଡ଼ା ଗଲା ପ୍ରଶ୍ନ କରୁଛନ୍ତି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ପୁରା କ୍ୟାମ୍ପସର ଭିଜୁଆଲ, ହଷ୍ଟେଲ କ୍ୟାମ୍ପସର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଛାତ୍ରମାନଙ୍କର। ଓକେ, ଆପଣ କହୁଥିଲେ ଅସୁବିଧା ସବୁ ହଉଥିଲା ଏଠି।
ଆଜ୍ଞା ମ୍ୟାମ୍, ମାନେ ଆମକୁ 2 ମାସ ଆଗରୁ ରୁମ୍ ଆଲର୍ଟ ହେଇଯାଇଥିଲା, କିନ୍ତୁ ଏ ସବୁ ମାନେ ଅଣଛାତ୍ର ମାନଙ୍କ ମାନେ ରହିଯାଇଥିଲେ। ତ ଆମେ ନା କି ଆମ ଆଡମିସନ ନା ମାନେ ଆମେ 2 ମାସ ଯାଏ ଆମେ ପୁରା ଅସୁବିଧାରେ ପଡ଼ିଥିଲୁ।
ଆପଣ 2 ମାସ ଯାଏଁ ବାହାରେ ବୁଲିଲେ, ରୁମ୍ ପାଇଲେନି, ବାହାରେ ଭଡା ଦେଇକି ରହିଲେ, କିନ୍ତୁ ଆପଣଙ୍କୁ ଆଲର୍ଟ ହେଇଥିବା ରୁମରେ ଅଣଛାତ୍ର କବ୍ଜା କଲେ।
ଆଜ୍ଞା, 7 ନମ୍ବର ହଷ୍ଟେଲ ଆମେ କାହିଁକି ନା ଆମକୁ ଫାଷ୍ଟ କ୍ଲିୟରେନ୍ସ ଦରକାର। ଆମେ କ୍ଲିୟରେନ୍ସ ଦେଲା ପରେ ଆମେ ଆଡମିସନ କରିପାରିବୁ। ଆଡମିସନ କ୍ଲିୟରେନ୍ସ ପାଇକି ଆଡମିସନ ନେଲା ପରେ ବି ଆମେ ଆମ ଆଡମିସନ ଏଠି
ଲକ୍ କରି ରଖୁଥିଲେ ରୁମକୁ।
ଜବରଦସ୍ତି ଲକ୍ କରି?
ହଁ।
ରହିଯାଉଥିଲେ ଆଉ ତାଙ୍କ ନମ୍ବର।
ସାହସ କୋଉଠୁ ଆସୁଥିଲା? ତାଙ୍କ ରୁମ୍ ନୁହଁ, ତାଙ୍କୁ ଦିଆଯାଇନି।
ପଲିଟିକାଲ ପାର୍ଟି ସେମାନେ।
ପଲିଟିକ୍ସ, ଯେତେ ବି ଇନକନଭିନିଏନ୍ସ ହଉଛି ସବୁ ପଲିଟିକ୍ସ ପାଇଁ, ପଲିଟିକ୍ସ ପାଇଁ। ଆଉ ଆଡମିନିଷ୍ଟ୍ରେସନ ବି ଏଇଠି ଲେକୁନା ଅଛି। ଆଡମିନିଷ୍ଟ୍ରେସନ ବି ଟିକେ ଧ୍ୟାନ ଦେବା କଥା, କାହିଁକି ନା ଆମେ କମ୍ପ୍ଲେନ କରିଛୁ ଏଇଟା, ନୋ ଡାଉଟ୍। ସୁପରିଟେଣ୍ଡେଣ୍ଟ ସମସ୍ତଙ୍କୁ ଆମେ ଇନଫର୍ମ କରିଥିଲୁ, କିନ୍ତୁ ତାଙ୍କ ତରଫରୁ ସେତେ କୋଅପରେସନ ଆମେ ଯେତେ ଏକ୍ସପେକ୍ଟ କରୁଥିଲୁ।
ସେମାନେ ଡରୁଥିଲେ, ଅଣଛାତ୍ରଙ୍କୁ ଡରୁଥିଲେ ବେଳେ ଆଜି ଯାଏଁ ହଷ୍ଟେଲ କ୍ୟାମ୍ପସ।
ମ୍ୟାମ୍, ମାନେ ଏଇଟା ମାନେ ସକିଂ ଜିନିଷ କି ଆଡମିନିଷ୍ଟ୍ରେସନ ଡରୁଛି ଛାତ୍ରକୁ। ଡରିବା କଥା ନୁହେଁ। ଯୋଉ କି ଇଫ୍ କିଛି ଇଲିଗାଲ ଜିନିଷ ହଉଛି ତ ଆଡମିନିଷ୍ଟ୍ରେସନ ପାଖରେ ପାୱାର ଅଛି। ସେ କିଛି ଷ୍ଟେପ ନେଲା ପରେ ବି ମାନେ କିଏ ତାଙ୍କୁ ନେକ୍ସଟ କ୍ୱେଶ୍ଚିନ୍ କରିପାରିବେନି। ଏବେ ଆଡମିନିଷ୍ଟ୍ରେସନ କଲା, ଏଇଟା ଆଡମିନିଷ୍ଟ୍ରେସନ ଉପରେ କିଛି ବି ତାର ମାନେ ବ୍ୟାଡ କନସିକ୍ୱେନ୍ସେସ୍ ହେବନି, because administration ଠିକ କାମ କରୁଛି।
ଦେଖନ୍ତୁ, ଆମେ ସେଇ କଥା ପଚାରୁଥିଲୁ ଆପଣଙ୍କ କର୍ତ୍ତୃପକ୍ଷଙ୍କୁ କି ଆଜି ଯାଏଁ ଆପଣ ଆସୁନଥିଲେ କାହିଁକି ହଷ୍ଟେଲ କ୍ୟାମ୍ପସକୁ, ଖାଲି କରିବା ପାଇଁ ଚେଷ୍ଟା କାହିଁକି କରୁନଥିଲେ? ଏଇ ତାଲା ଭାଙ୍ଗିବା ପ୍ରୋସେସ ଯାହା ଆଜି ହେଲା, ଏତେ ବର୍ଷ ଧରି ହଉନଥିଲା କାହିଁକି?
ଆଜ୍ଞା, ସେଟା ମ୍ୟାମ୍ ଆଡମିନିଷ୍ଟ୍ରେସନ ହିଁ ଆକାଉଣ୍ଟେବଲ ହେବ, ସେଟା କଣ ପାଇଁ କରୁନଥିଲେ।
ଆହୁରି କେତେ ସାଙ୍ଗସାଥି ତୁମର ଏମିତି ରୁମ୍ ପାଇକି ବି, ଆଲର୍ଟ ହେଇକି ବି ରୁମରେ ରହିପାରୁନାହାନ୍ତି?
ମ୍ୟାମ୍, ଆମ ଲ ଡିପାର୍ଟମେଣ୍ଟର ତ ସମସ୍ତ ପିଲା ସେମିତି ଥିଲୁ। ଆକ୍ଚୁଆଲି ଆମେ ସବୁ ପିଲା ଯେତେ ବି ସେକେଣ୍ଡାରୀ ପିଲାମାନଙ୍କୁ ରୁମ୍ ଆଲର୍ଟ ହେଇଥିଲା, କିଏ ବି କିଏ ରହିପାରୁନଥିଲେ।
କେହି ରହିପାରୁନଥିଲେ।
ଏବେ କିନ୍ତୁ ଯେହେତୁ ଆଡମିନିଷ୍ଟ୍ରେସନ ଟିକେ ବୋଧେ ନିଦରୁ ଉଠିଛି, ତ ମ୍ୟାମ୍ ସେ ଏବେ ଟିକେ ବେଟର ଆମକୁ। ମାନେ ମୋ ଦିଟା ସାଙ୍ଗକୁ ଅଲରେଡି ମିଳିଗଲାଣି। ମୋର ଏବେ 2 ନମ୍ବର ହଷ୍ଟେଲ ଆକ୍ଚୁଆଲି ମିଳିବା ବାକି ଅଛି। ସେଟା ମତେ ମିଳିଗଲା ତ ଦେନ୍।
ନିଦରୁ ଉଠିଛନ୍ତି ୟୁନିଭର୍ସିଟି କର୍ତ୍ତୃପକ୍ଷ ନିଜେ। ଏଠି ପାଠ ପଢୁଥିବା ଛାତ୍ରମାନେ କହୁଛନ୍ତି, ଆଉ ଗୋଟି ଗୋଟି କରି ହଷ୍ଟେଲ ରୁମର ତାଲା ଭଙ୍ଗା ଯାଉଛି, ହଷ୍ଟେଲ ଖାଲି କରାଯାଉଛି। ଓ ସେମାନେ କହୁଥିଲେ କି 2 ମାସ ହେଲାଣି ସେମାନେ ରୁମ୍ ପାଇଥିଲେ, ଆଲର୍ଟ ହେଇଥିଲା ସେମାନଙ୍କୁ, କିନ୍ତୁ ସେମାନେ ନିଜ ରୁମକୁ ଆସିପାରୁନଥିଲେ, କାରଣ ଅଣଛାତ୍ରମାନେ ସେମାନଙ୍କୁ ଧମକାଉଥିଲେ। ଜୋର ଜବରଦସ୍ତି ଏଠି ଏଇ କ୍ୟାମ୍ପସରେ ରୁମ୍ କବ୍ଜା କରିକି ରହିଥିଲେ, ନିଜ ଜିନିଷ ରଖିଥିଲେ ଓ ଆଲର୍ଟ ହେଇଥିବା ଛାତ୍ରମାନଙ୍କୁ ରୁମ୍ ମିଳୁନଥିଲା। ସେଇ କଥା ହିଁ ଛାତ୍ରମାନେ କହୁଛନ୍ତି କି ଆଜି ଯାଏଁ ହଷ୍ଟେଲ କର୍ତ୍ତୃପକ୍ଷ ଥିଲେ କୋଉଠି, ୟୁନିଭର୍ସିଟି କର୍ତ୍ତୃପକ୍ଷ ଥିଲେ କୋଉଠି, କାହିଁକି ଆକ୍ସନ ନେଉନଥିଲେ? ଏବେ ନିଦରୁ ଉଠିଲେ ଆଉ ଆକ୍ସନ ମୋଡକୁ ଆସିଲେ। ଆଉ ବର୍ତ୍ତମାନ ମ୍ୟାଡାମ, ଆମେ କଥା ହଉଥିଲୁ ଲ ଷ୍ଟୁଡେଣ୍ଟ ପିଲାଙ୍କ ସହ, କହିଲେ 2 ମାସ ବା ଆଲର୍ଟ ହେଲାଣି, ଆମେ ବାହାରେ ଭଡା ରହୁଛୁ, ଆମକୁ ରୁମ୍ ମିଳୁନଥିଲା।
ନା, ଆମେ ମାନୁଛୁ। ସେଥିପାଇଁ ତ ଗୋଟେ ଆରମ୍ଭ ହେଇଛି ମ୍ୟାଡାମ, ଗୋଟେ ଆରମ୍ଭ ହେଇଛି। ଆମକୁ ସପୋର୍ଟ କରନ୍ତୁ, ଆମେ କରିବୁ।
ମ୍ୟାଡାମ, ଆମେ ତ ସପୋର୍ଟ କରି ଆଜି ଯାଏଁ ଖବର ବଜେଇଲୁ ବେଳେ ଆପଣ ନିଦରୁ ଉଠିଲେ କହିଲେ ଚଳେ।
ଜମା ନାହିଁ, ଆମ ନିଦ ଜମା, ଆମକୁ ନିଦ ହେଇନି।
ନିଦ ଛଡେଇ ନେଇଛନ୍ତି ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କର ଅଣଛାତ୍ର। ବର୍ତ୍ତମାନ ସେମାନେ ପ୍ରସ୍ତୁତି ମୋଡକୁ ଆସିଛନ୍ତି ଆଉ ଗୋଟି ଗୋଟି କରି ହଷ୍ଟେଲ ରୁମରେ। କଣ ହେଲା ସାର୍, କି ଧମକୁ?
ନା, କେହି ଧମକେଇ ନାହାନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆଚ୍ଛା, ହଁ, ଆମେ ବ୍ୟସ୍ତ ହଉଛୁ କି ଅଣଛାତ୍ର ରହୁଛନ୍ତି ବୋଲି, ଯୋଉଟା କି ଆପଣ ଆଜି ବ୍ୟସ୍ତ ହଉନଥିଲେ, ଏବେ ବ୍ୟସ୍ତତା ମୋଡକୁ।
ଆପଣ ବ୍ୟସ୍ତ ହଉଛନ୍ତି, ବହୁତ ଭଲ କଥା। ଆମେ ବି
ଆପଣ କିନ୍ତୁ ଏବେ ବ୍ୟସ୍ତ ହବା ଆରମ୍ଭ କଲେ ପୋଲିସ ଉପରେ।
ନାଇଁ ଆଜ୍ଞା, ଆମ ମୁହଁରେ କଥା ପୁରାନ୍ତୁନି। ଆପଣ ଯାହା ପଚାରିବା କଥା ସ୍ପଷ୍ଟ ଭାବରେ।
ଛାତ୍ରମାନେ ସାର୍ ସାଫ ସାଫ କହୁଛନ୍ତି, ଆପଣମାନେ କିଛି ଆକ୍ସନ ହିଁ ନଉନଥିଲେ ଯେହେତୁ ଅଣଛାତ୍ରଙ୍କ
ଛାତ୍ର ଆଜ୍ଞା।
ଶୁଣନ୍ତୁ।
ଷ୍ଟୁଡେଣ୍ଟ ପିଲା କହୁଛନ୍ତି।
ନାଇଁ, ଆମେ ବର୍ତ୍ତମାନ ଦେଖୁଛନ୍ତି, ନୋଟିସ ଦେଇଛୁ ବାରମ୍ବାର, ଦୁଇଥର ତିନିଥର ନୋଟିସ ଦେଲା ପରେ ଆଜି ପୋଲିସ ପ୍ରଶାସନ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ସହାୟତାରେ ଆମର ଷ୍ଟାଫ ମାନେ ସମସ୍ତେ ମିଶିକିରି ଆମେ ଅଣଛାତ୍ର ବାହାର କରୁଛୁ ଆମେ ଜିନିଷ। ଏବଂ ଆମେ ଚାହୁଁଛୁ ଏଠି ଛାତ୍ର ହିଁ ରହିବେ, ଶୈକ୍ଷିକ ବାତାବରଣ ସମ୍ପୂର୍ଣ୍ଣ ଭାବେ ଏଠି ରହିବ।
ସେମାନେ ମାସେ, 2 ମାସ, 3 ମାସ ହେଲା ରହିନାହାନ୍ତି। ଆପଣଙ୍କ ତିନିଟା ନୋଟିସକୁ ସେମାନେ ଖାତିର କରିନାହାନ୍ତି, ବର୍ଷ ବର୍ଷ ଧରି ଏଠି ରହି
ମାନେ ବର୍ଷ ବର୍ଷ ଧରି ରହିନାହାନ୍ତି। ଏବେ ତ ସେଥିପାଇଁ ଆମେ ବାଧ୍ୟ ହେଇକି ଏସବୁ ଆକ୍ସନ ନେଲୁ, ଆମେ ନଉଛୁ, ଆମେ ତ ନଉଛୁ, କର୍ତ୍ତୃପକ୍ଷ ନେଲା, ଆଜି ଆକ୍ସନ ନେଲା। ତେଣୁ ୟା ପରେ ଆମେ ଦେଖିବୁ ଯେମିତି ଆଉ ଅଲଗା ବାହାର ପିଲା, ବାହାର ଲୋକ କେହି ନ ପଶିବେ, ଷ୍ଟୁଡେଣ୍ଟ ହିଁ ରହିବେ। ଯେଉଁମାନଙ୍କର ଅଥରାଇଜଡ I card ଅଛି, ଯେଉଁମାନେ ଆଡମିସନ ନେଇଛନ୍ତି, ପାଠ ପଢୁଛନ୍ତି, ସେଇମାନେ ରହିବେ।
ସେଫ୍ଟି ସିକ୍ୟୁରିଟି ପୁରା ଏନସିଓର
ସବୁ ଟାଇପର, ହଁ, ସବୁ।
ସାର୍, ମୋ ପ୍ରଶ୍ନ, କେତେ ଅଣଛାତ୍ର ରହୁଛନ୍ତି, କେତେଟା ରୁମ୍ କବ୍ଜା ହେଇଛି?
ଆମ ପାଖରେ ପାଖାପାଖି ଦୁଇ ତିନିଟା ହଷ୍ଟେଲ ମିଶିକି ପାଖାପାଖି 70-80 ଖଣ୍ଡେ ଅଛନ୍ତି ପ୍ରାୟ ରୁମ୍ରେ କିଛି ଅଛନ୍ତି।
80ଟା ରୁମ୍ କବ୍ଜା ହେଇଛି?
ଟୋଟାଲ ସବୁ ମିଶିକିରି ସବୁ।
ଟୋଟାଲ 80ଟା ରୁମ୍?
ପାଖାପାଖି।
ଆପଣ ଏପର୍ଯ୍ୟନ୍ତ ହିସାବ ଲଗେଇନାହାନ୍ତି?
ହଁ, ହିସାବ ଲଗେଇଛୁ ଆମେ। ତା ଭିତରେ କିଛି ପିଲା ରହିଛନ୍ତି, ଗେଷ୍ଟ ହେଇକି ରହିଛନ୍ତି, ତ ସେଟା ଆମେ କାଢୁଛୁ। ଆମେ ଆଜି 4ଟା ସୁଦ୍ଧା ସବୁ ଜିନିଷ ପ୍ରାୟ କ୍ଲିୟର ହବ, ଆମେ ଜାଣିପାରିବା ସବୁ ଜିନିଷ।
4ଟା ସୁଦ୍ଧା କ୍ଲିୟର କରିଦେବେ। ଆଉ ଶୁଣୁଥିଲେ, 4ଟା ସୁଦ୍ଧା କ୍ୟାମ୍ପସରେ କ୍ଲିୟର କରିଦେବେ ସେମାନେ। କର୍ତ୍ତୃପକ୍ଷ କହୁଥିଲେ କି ଆମ ପାଖରେ ବର୍ତ୍ତମାନ ସମୟରେ ଯାହା ହିସାବ ଅଛି, 70ରୁ 80 ହଷ୍ଟେଲ ରୁମ୍ କବ୍ଜା ଥିଲା ଅଣଛାତ୍ରଙ୍କ ଦ୍ୱାରା ଓ ସେମାନେ ଗେଷ୍ଟ ହିସାବରେ ମଧ୍ୟ ଆଉ କିଛି ପିଲାଙ୍କୁ ସାଥିରେ ରଖୁଥିଲେ। ଯାହା ମୁଁ ପୂର୍ବରୁ କହି ଆସୁଥିଲି, ଏଠି ଭଡା ଲାଗୁଥିଲା ହଷ୍ଟେଲ ରୁମ୍। ଆପଣ ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି କେତେ ବଡ ୟୁନିଭର୍ସିଟି, ରାଜ୍ୟର ବଡ ୟୁନିଭର୍ସିଟି, ଏଠି ଭଡାରେ ଲାଗୁଥିଲା ହଷ୍ଟେଲ ରୁମ୍ ବର୍ଷକୁ 40,000, 50,000। ଯୋଉମାନଙ୍କର ଆଲଟ ହିଁ ନାହିଁ, ଯୋଉମାନେ ନିଜେ ବେଆଇନ ଭାବେ ରହୁଛନ୍ତି, ସେମାନେ ନିଜେ ରୁମ୍ ମାଡି ବସୁଥିଲେ। ସେ ରୁମ୍କୁ 50-60 ହଜାର ବର୍ଷ ପାଇଁ ଅନ୍ୟ ବ୍ୟକ୍ତି ବିଶେଷକୁ ବା ଛାତ୍ରମାନଙ୍କୁ ଭଡାରେ ଲଗେଇ ଦଉଥିଲେ। ଏଭଳିଆ ସ୍ଥିତି ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରେ।